7 ଦିନରେ ସକ୍ସେସ୍ ହେବା ଆମେ ବା ମୁଁ ସକ୍ସେସ୍ ହେବି? ଆପଣଙ୍କ ସେ ବିଶ୍ୱାସ ଅଛି ମୋ ଉପରେ? ଦେଖିବା ରେଜଲ୍ଟ ନା ଦେଖିବେ ନାହିଁ? ଦେଖନ୍ତୁ ରେଜଲ୍ଟ, ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ ଫ୍ଲାୱାର ଦେଖନ୍ତୁ, ଏଠି ଗୋଟେ ଫ୍ଲାୱାର। ଏ ଧଳା ଚମ୍ପା, ଆପଣଙ୍କର ଧଳା ଚମ୍ପା ବହୁତ ସ୍ମେଲ୍, ଏତେ ସ୍ମେଲ୍ ଆପଣଙ୍କର, ଆପଣ ବିଶ୍ୱାସ ବି କରିବେନି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ଫ୍ଲାୱାର, ଏଠି ଫ୍ଲାୱାର, ଏପଟେ ଦେଖନ୍ତୁ, ଏଠି ଫ୍ଲାୱାର ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ ଆପଣଙ୍କର ଚମ୍ପା ଗଛ। ଚମ୍ପା ଯେ ଆପଣଙ୍କର ନର୍ମାଲ୍ ଚମ୍ପା ନୁହେଁ, ଏଇଟା ଧଳା ଚମ୍ପା, ଆପଣଙ୍କର ହ୍ୱାଇଟ୍ ଚମ୍ପା। ତ ହ୍ୱାଇଟ୍ ଚମ୍ପାର ଦେଖନ୍ତୁ, ଏଇଟା ପ୍ଲାଣ୍ଟ ଅଛି, ଭଲ ଦେଖିଲେ ପ୍ଲାଣ୍ଟ। ଏ ପ୍ଲାଣ୍ଟରେ ଆପଣ ଏ ଦେଖୁଛନ୍ତି ଲିଭ୍ସ ଆସିଲେ ଆପଣ କେୟାର କରିବେ। ଆଉ ଆପଣଙ୍କୁ 7 ଡେଜର ଚ୍ୟାଲେଞ୍ଜ ନେଉଛି, 7 ଦିନ ପରେ ବଡ଼୍ସରୁ ଆପଣ ସଫିସିଏଣ୍ଟ ବଡ଼୍ ଥିବ ଆଉ ସଫିସିଏଣ୍ଟ ଫ୍ଲାୱାର ବି ଥିବ। ତ ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଯେତେବେଳେ ମୁଁ ସବୁ କେୟାର ଆପଣଙ୍କୁ କହିଦେବି। 7 ଦିନ ପରେ ଆର ଆପଣ ରେଜଲ୍ଟ ମୁଁ ଶୋ କରିବି। ତ ଆପଣ ଦେଖିବେ କେତେ ଫ୍ଲାୱାର ଆଇଥିବ, କେତେ ବଢ଼ିଆ ଫୁଲ ଫୁଟିଥିବ। ଆଉ ଇଏ ଆପଣ ଭଲ ଜାଣିଛନ୍ତି ଚମ୍ପା ଗଛ ସେଣ୍ଟେଡ଼ ଫ୍ଲାୱାର ବି। ତ ଆପଣ ଏ ଗଛକୁ ଲଗେଇକି କେୟାର କରି ଭଲ ଫ୍ଲାୱାର ପାଇବେ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଦେଖନ୍ତୁ, ଏଇଟା ସେଇ ଗଛଟା ଆପଣଙ୍କର ପ୍ରଥମ ଦିନର କାମ। ପ୍ରଥମ ଦିନର କାମ, ଆପଣ ସବୁବେଳେ ଏ ମୂଳକୁ ସବୁବେଳେ ହାଲକା ରଖୁଥିବେ। ଏ ଦେଖନ୍ତୁ, ଏ ବାଲିରେ ଲାଗିଛି ଅଳ୍ପ ଅଳ୍ପ, ମାନେ ବେଶୀ ବାଲି ଅଛି, ମାଟି କମ୍। ତ ଆପଣ ଏମିତି ମୂଳକୁ ଟିକେ ହାଲକା କରୁଥିବେ ସବୁବେଳେ, ସବୁ ଗଛର ମୂଳକୁ ଆପଣ ହାଲକା କରୁଥିବେ। ଏ ଦେଖନ୍ତୁ, ହାଲକା କରିଦେବେ। ହାଲକା କଲା ପରେ ତାପରେ ଆପଣଙ୍କର ଫର୍ଟିଲାଇଜର୍ ଆସିବ। ଫର୍ଟିଲାଇଜର୍ ଆପଣଙ୍କର DAP ଆଉ ପଟାସ୍। ଆପଣ ଭାବୁଥିବେ ମୁଁ DAP potash ଅଧିକା ଦେଉଛି। ନାହିଁ, DAP potash ଦେବାର କାରଣ ଅଛି। DAP potash ହେଉଛି ଆପଣଙ୍କ ବାଲାନ୍ସ ଫର୍ଟିଲାଇଜର୍। DAP ଆଉ ପଟାସ୍ ଏ ଦୁଇଟା ବାଲାନ୍ସ ଫର୍ଟିଲାଇଜର୍। DAP ଆପଣଙ୍କର ନାଇଟ୍ରୋଜେନ୍ ଫସ୍ଫରସ୍ ଦେଲା, ପଟାସ୍ ଆପଣଙ୍କର ଫ୍ଲାୱାର ବୁଷ୍ଟ କରିବା ପାଇଁ ପ୍ଲାଣ୍ଟରେ ସେଇଟା ହେଉଛି ଫସ୍ଫରସ୍ ଆଉ ପଟାସ୍। ତ କରକୁ ସବୁ ଦେବେ, କରକୁ ତା ରୁଟ୍ ରେ ଦେବେ ନାହିଁ ବା ରୁଟ୍ କରକୁ ଦେବେ ନାହିଁ, ପୁରା କରକୁ ଦେଇଦେବେ। କରକୁ ଦେଲେ ଦେଖିଲେ ଏମିତି ଦେବେ, କିନ୍ତୁ ଡି ପଟାସ୍ ଦେବାକୁ ପଡ଼ିବ ଆପଣଙ୍କୁ। ଭଲ ଫ୍ଲାୱାର ଆଣିବାକୁ ହେଲେ ଡି ପଟାସ୍ ୟୁଜ୍ କରିବାକୁ ହିଁ ପଡ଼ିବ। ତାପରେ ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟା ଅଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଏଇଟା। ତ ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥିଲି, ଆପଣ ସେଇଠୁ ଦେଖିକି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେବେ। ଆଉ ଉପରେ ଯେତିକି ଜାଗା ରହିଲା, ଏ ଦେଖନ୍ତୁ ଭଲ, ସେ ଜାଗା ଯେତିକି ଅଛି ସେ ଜାଗାକୁ ମୁଁ କିଚେନ୍ ୱେଷ୍ଟରେ ହିଁ ଫିଲ୍ଅପ୍ କରିଦେବି। ମୁଁ ସବୁବେଳେ ଆପଣଙ୍କୁ କହୁନି, ମାଟି ଅଧା ନେବେ, କମ୍ପୋଷ୍ଟ ଅଧା ନେବେ, ତାହେଲେ ଆପଣ ଭଲ ଫ୍ଲାୱାର ପାଇବେ। ଏ ଦେଖିଲେ, ଏଇଟା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଇଗଲା। କମ୍ପୋଷ୍ଟ ଦେଲା ପରେ ତାପରେ ଆପଣଙ୍କ ଶେଷ କାମ ପାଣି ଦେବା। କିନ୍ତୁ ଏଇଟା ଗୋଟେ ଦିନର ସିଡ୍ୟୁଲ୍, ତାପରେ ପୁଣି ସିଡ୍ୟୁଲ୍ ଦେଖିବେ ଆପଣ। ତ ଏମିତି ଆପଣ କରିବେ, ଏମିତି 5-7 ଦିନ କଲେ ଆପଣଙ୍କର ଫ୍ଲାୱାର ନିଶ୍ଚିନ୍ତ ଭଲ ଫୁଟିବ, ଆପଣ ଭଲ ଫ୍ଲାୱାର ନିଶ୍ଚିନ୍ତ ପାଇବେ। ତାପରେ ପାଣି ଦେବେ। ଦେଖନ୍ତୁ, ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି କାହିଁ ଦେବେ ନା, ଫର୍ଟିଲାଇଜରଟା ଦିଆଯାଇଛି ନା, ଫର୍ଟିଲାଇଜରଟା ଆବଜର୍ଭ କରିବାକୁ ସମୟ ଲାଗିବ। ଅଳ୍ପ ପାଣି ଦେବେ, ଖାଲି ଯେତିକି ଫର୍ଟିଲାଇଜରଟା ଆବଜର୍ଭ କରିବା ପାଇଁ। ତ ଏଇଟା ଆପଣଙ୍କର ପ୍ରଥମ ଦିନର ସିଡ୍ୟୁଲ୍। ଫାର୍ଷ୍ଟ ଦିନ ଆପଣ ଦେଖିଲେ, ତାପରେ ପୁଣି ଆଗକୁ ଦେଖିବେ, 7 ଦିନ ପରେ ଆପଣ ରେଜଲ୍ଟ ଦେଖିବେ। ଆପଣଙ୍କ ଚମ୍ପା ଗଛ ଡେ 1ରେ ମୁଁ ଆପଣଙ୍କୁ କହିଥିଲି। ଆଜି ଚାଲନ୍ତୁ ଦେଖିବା ଡେ 3। ଡେ 3ରେ ଆପଣ କ'ଣ କରିବେ? ସ୍ପ୍ରେ ପକାଇବାକୁ ପଡ଼ିବ ଆପଣଙ୍କୁ, କିଛି ସ୍ପ୍ରେ କରିବାକୁ ପଡ଼ିବ ଯେଉଁଟା ଆପଣଙ୍କ ଫ୍ଲାୱାର ବୁଷ୍ଟିଂ କରିବ। ଫ୍ଲାୱାର ନଥିଲେ ବି ଗଛରେ ଜବରଦସ୍ତ ଫ୍ଲାୱାରକୁ ଆଣିବ, ସେମିତି ଗୋଟେ ଟନିକ୍ ଆମେ ୟୁଜ୍ କରିବା। ତ ଆସନ୍ତୁ, ଏ ଦେଖନ୍ତୁ, ଏଥିରେ ମୁଁ ପାଣି ନେଇଛି। ଆପଣ ପାଣି ନେଇଯିବେ ବଟଲରେ, ସ୍ପ୍ରେ ବଟଲରେ। ପାଣି ନେଲା ପରେ ତାପରେ ଆପଣଙ୍କର ଏଇଟା ହେଉଛି ଆଲୋଭେରାର ଜୁସ୍। ଏଥିରେ ଆଲୋଭେରା ଜୁସ୍ ଅଛି, ଆପଣ ଭଲକି ଦେଖନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର ବି କହୁଛି, ଜାଣିପାରୁନାହାନ୍ତି? ଆଲୋଭେରା ଜୁସ୍ ଅଛି, ଆଉ ଆଲୋଭେରା ପଡ଼ିଛି। 24 ଘଣ୍ଟା ଜୁସ୍କୁ କରିଦେବେ, ତାପରେ 24 ଘଣ୍ଟା ପକାଇଦେବେ। ଆଲୋଭେରା ଜୁସ୍କୁ 24 ଘଣ୍ଟା ପକାଇଦେବେ। ଫର୍ମେଣ୍ଟେସନ୍ ହେଲା ପରେ ତାପରେ ଆଲୋଭେରା ଜୁସ୍କୁ ଆପଣ ଫିଲ୍ଟର କରିଦେବେ। ଦେଖନ୍ତୁ, ଆଲୋଭେରା ଜୁସ୍ ଅଛି, ଜାଣିପାରୁଥିବେ। ଏ ଆଲୋଭେରା ଜୁସ୍ ଆଉ ଫିଲ୍ଟର କରିବେ। ଦେଖନ୍ତୁ, ଏ ଆଲୋଭେରା ଜୁସ୍ ଜାଣିପାରୁନାହାନ୍ତି? ଉପରେ ଆଲୋଭେରା ପଡ଼ିଛି ଏରା, ଏ ଆଲୋଭେରା ଜୁସ୍। ଆପଣ ଏମିତି ଆଲୋଭେରା ଜୁସ୍କୁ ଫିଲ୍ଟର କରିଦେବେ, ଆଗ ଛାଣିଦେବେ। ଛାଣିଲା ପରେ ତାପରେ ମିଶାଇବେ ଆପଣ। ଦେଖନ୍ତୁ, ଏଇଠି ଏଇଟା ସି ସେକ୍ରେଟ୍, ସି ୱିଡ୍ ଏକ୍ସଟ୍ରାକ୍ଟ ଅଛି। ତ ସି ୱିଡ୍ ଏକ୍ସଟ୍ରାକ୍ଟ ଆପଣ 2 ଠୋପା 3 ଠୋପା ଦିଅନ୍ତୁ, 2-3 ଠୋପା ଦିଅନ୍ତୁ, ବେଶୀ ଦିଅନ୍ତୁ ନାହିଁ, 2-3 ଠୋପା କାଫି ହେବା ପାଇଁ। ତ 2-3 ଠୋପା ଦେବେ, ତାପରେ ଆ ଦେହରେ ମିଶାଇବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏପ୍ସନ୍ ସଲ୍ଟ। ଏପ୍ସନ୍ ସଲ୍ଟ ଆ ଦେହରେ ଆପଣ ଦିଅନ୍ତୁ, 7-8ଟା ଦାନା ଦିଅନ୍ତୁ, ଅତି ବେଶୀରେ 7-8ଟା 10ଟା ଦାନା ଦେଲେ କାଫି ହେଇଯିବ, ଏତିକି କାଫି ହେଇଯିବ। ଏତିକି ଦିଅନ୍ତୁ ଏପ୍ସନ୍ ସଲ୍ଟ। ତାପରେ ଆପଣ ଆକୁ ସେକ୍ କରିବେ, ମାନେ ଗୋଳେଇବେ। ଗୋଳେଇଲା ପରେ ତାକୁ ସ୍ପ୍ରେ କରିବେ ଗଛରେ। ତାପରେ ଗଛ ଉପରେ ଆପଣ ସ୍ପ୍ରେ କରିବେ, କିନ୍ତୁ ଗଛର କୌଣସି ପାର୍ଟସକୁ ଛାଡ଼ିବେନି, ସବୁ ପାର୍ଟସ ଯେମିତି ପଡ଼ିବା ଦରକାର। ମାନେ ତା'ର ପତ୍ର ଫତ୍ର, ଲିଭ୍ସ ଉପରେ ଆପଣ ସବୁ ପତ୍ରରେ ପକାଇବେ। ପକାଇଲା ପରେ।
ଏଟାକୁ ଆପଣ, ଏଇଟା ହେଉଛି 3 ଦିନର ସିଡ୍ୟୁଲ୍। ତାପରେ ଆପଣଙ୍କର ଏମିତି 7 ଦିନ ପର୍ଯ୍ୟନ୍ତ ସିଡ୍ୟୁଲ୍ ଆସିବ, କେଉଁଠି ବ୍ଲାଙ୍କ ବି ରହିବ। ତ ଆପଣ ଏମିତି ୟୁଜ୍ କରିବେ, ଆକୁ ସ୍ପ୍ରେ କରିବେ, ସ୍ପ୍ରେ କରି ଗଛକୁ ଛାଡ଼ିଦେବେ। ଏଇଟା ଆପଣ ଚମ୍ପା ଗଛର 5 ଡେ। ଡେ 5ରେ ଆପଣ କ'ଣ ୟୁଜ୍ କରିବେ? ଡେ 5ରେ ଆପଣ ୟୁଜ୍ କରିବେ, ଏଇଟା ଦେଖନ୍ତୁ, ଏଇଟା ବାୟୋ ଏନ୍ଜାଇମ୍ ଆପଣଙ୍କର। ଏଇଟା ବାୟୋ ଏନ୍ଜାଇମ୍ର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇଥିଲି। ବାୟୋ ଏନ୍ଜାଇମ୍ ଆପଣ ଡାଇଲ୍ୟୁଟ୍ କରିଦେବେ। ଡାଇଲ୍ୟୁଟ୍ ଆପଣ 1 ଲିଟରରେ 15 ml ନେବେ। ଇଏ ପାଖାପାଖି ଆଦେହରେ ମୁଁ ଆକୁ ଡାଇଲ୍ୟୁଟ୍ ଅଲରେଡ଼ି କରିଦେଇଛି ଆଗରୁ, ଆପଣ ଏମିତି କରିବେ। ତାପରେ ଏଇଟା ଭାତର ପେଜ, ଭାତର ପେଜ ବି ଆପଣ ୟୁଜ୍ କରିପାରିବେ। ଭାତର ପେଜ ଆପଣ 1 ଲିଟରରେ ଗୋଟେ ଗ୍ଲାସ୍ ନେବେ। ତ ଦେଖନ୍ତୁ, ଭାତର ପେଜ ମାଧ୍ୟମରେ ମିଶାଉଛି। ଆପଣ ଏଥିରେ ଭାତ ପେଜ ମିଶାଇବେ। ଦେଖନ୍ତୁ, ଭାତର ପେଜ ମିଶିଗଲା। ତାପରେ ବାୟୋ ଏନ୍ଜାଇମ୍, ବାୟୋ ଏନ୍ଜାଇମ୍ ଆପଣଙ୍କର ବଢ଼ିଆ ପ୍ରଡ଼କ୍ଟ। ମୁଁ ଆପଣଙ୍କୁ ବାୟୋ ଏନ୍ଜାଇମ୍ର ଭିଡ଼ିଓ ଦେଇଥିଲି, ଆପଣ ସେଇଠୁ ଦେଖିକି କରିପାରିବେ। ନିଜେ ଘରେ ଆରାମସେ ନିଜେ ତିଆରି କରିପାରିବେ। ତାପରେ ଏଇଟାକୁ ଆପଣ ସ୍ପ୍ରେ କରିବେ। ଆପଣ ଦେଖନ୍ତୁ, ଏଇଟା କେତେ ଛୋଟ ଗଛଟା, ଚମ୍ପା ଜାଣିପାରୁଛନ୍ତି? ଏଇଟା ଚମ୍ପା ଗଛ। ତାପରେ ଆପଣ ଆ ଉପରେ ସ୍ପ୍ରେ କରିବେ। କିନ୍ତୁ ଛୋଟ ଚମ୍ପା ଗଛ ଆପଣ ସେମିତି କେୟାର କରିକି ରଖିଲେ ଚମ୍ପା ଗଛ ଆପଣଙ୍କର ଭଲ ଫୁଲ ଫୁଟିବ, ଭଲ ଫ୍ଲାୱାର ବି ଆପଣଙ୍କୁ ଦେବ। ତେଣୁ ସମସ୍ତେ ଏମିତି କେୟାର କରିବେ ଆଉ ଆପଣ ଭଲ ଫ୍ଲାୱାର ପାଇବେ। ମୁଁ ଆପଣଙ୍କୁ ଦେଖେଇବି, 7 ଦିନରେ ଦେଖିବେ ପାଖାପାଖି 4-5ଟା ଫୁଲ ଫୁଟୁଥିବ। ଛୋଟ ଗଛଟା କେତେ ଫୁଲ ଆସିବ? ତ ଆପଣ ସମସ୍ତେ ସ୍ପ୍ରେ କରିବେ। ମୁଁ ଆପଣଙ୍କୁ ଦେଖେଇଥିଲି ଏଇଟା ଭାତର ପେଜ, ବାୟୋ ଏନ୍ଜାଇମ୍। ତ ଭାତର ପେଜ, ବାୟୋ ଏନ୍ଜାଇମ୍ ଏମିତି ସ୍ପ୍ରେ କରିବେ। ସବୁ ଜିନିଷ ମିକ୍ସ କରିକି ସ୍ପ୍ରେ କରିବେ। ମିକ୍ସ କଲେ ଆପଣଙ୍କର ବିଭିନ୍ନ ପ୍ରକାର ତାକୁ ପ୍ଲାଣ୍ଟକୁ NPK ମିଳିଲା, ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ମିଳିଲା, ତା ସହିତ ବାୟୋ ଏନ୍ଜାଇମ୍ ମିଳିଲା। ତାପରେ ଆପଣଙ୍କର ଭାତର ପେଜ ହେଉଛି ଗ୍ଲୁକୋଜ୍। ଗ୍ଲୁକୋଜ୍ ମାନେ ଆପଣଙ୍କର ଗଛକୁ ପୁରା ଥଣ୍ଡା ରଖିବ ଆଉ ଗଛକୁ ରିଲାକ୍ସ କରିବ। ତା ସହିତ ଆପଣ ଗଛରେ ଏଇଟା ହେଉଛି ଆପଣଙ୍କର ଫ୍ରୁଟ୍ ଆଉ ଫ୍ଲାୱାରର ବୁଷ୍ଟର। ତ ଆପଣ ୟାକୁ ୟୁଜ୍ କରିବେ। ଆଲୋଭେରା ଜେଲ୍ ହେଲା କି ଭାତ ପେଜ ହେଲା, ବାୟୋ ଏନ୍ଜାଇମ୍ ହେଲା, ଏସବୁ ଫ୍ଲାୱାରର ବୁଷ୍ଟର ଟନିକ୍ ଗୁଡ଼ା। ତ ଆପଣ ସବୁ ଏମିତି ୟୁଜ୍ କରିବେ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ 6 ଡେର ସିଡ୍ୟୁଲ୍ ଅଛି, ତାପରେ 7 ଡେଜ୍ରେ ମୁଁ ଆପଣଙ୍କୁ ରେଜଲ୍ଟ ଶୋ କରିବି। ତାପରେ ଏଇଟା ଆପଣଙ୍କର ଡେ 6ର ଚମ୍ପା ଗଛ ପାଇଁ ସିଡ୍ୟୁଲ୍। ତ ଦେଖନ୍ତୁ, ହାଫ୍ ଲିଟରର ଉପରୁ ଅଧିକା ପାଣି ହେବ, ତ ଆପଣ ଏଥିରେ ମିଶାଇବେ। ଦେଖନ୍ତୁ, ଏଇଟା ଆପଣଙ୍କର NPK 20-20-20 1 ଗ୍ରାମ ଦିଅନ୍ତୁ, 1 ଗ୍ରାମ। ତାପରେ ଏଇଟା ଆପଣଙ୍କର ହ୍ୟୁମିକ୍ ଏସିଡ଼୍, ହ୍ୟୁମିକ୍ ଏସିଡ଼୍ ଆପଣ ଦିଅନ୍ତୁ, ସେ 1 ଗ୍ରାମରୁ 2 ଗ୍ରାମ ଦିଅନ୍ତୁ ହ୍ୟୁମିକ୍ ଏସିଡ଼୍ ଆଉ ଆପଣଙ୍କର NPK 20-20-20। ତା ସହିତ ଆପଣ ମିଶାଇବେ। ଏଇଟା ଦେଖନ୍ତୁ, ଏଇଟା ହାଇଡ୍ରୋଜେନ୍ ପାରକ୍ସାଇଡ଼୍। ହାଇଡ୍ରୋଜେନ୍ ପାରକ୍ସାଇଡ଼୍ ଆପଣଙ୍କର ଆଦେହରେ 1 mLରୁ 2 ml ଦେବେ, ବେଶୀ ଦେବେ ନାହିଁ। 1 mLରୁ 2 ml ଏତିକି ଦେଇକି ଆପଣଙ୍କୁ ମୂଳରେ ଦେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ମୂଳରେ ଦେଇକି ଦେଖାଉଛି। ଏଇଟା ଆପଣଙ୍କ ସେ ଚମ୍ପା ଗଛଟା, ଚମ୍ପା ଗଛର ଆପଣ ମୂଳରେ ଦେବେ। ମୁଁ ଆପଣଙ୍କୁ କହିଥିଲି ହ୍ୟୁମିକ୍ ଏସିଡ଼୍ ଆଉ NPK, ତାପରେ ହାଇଡ୍ରୋଜେନ୍ ପାରକ୍ସାଇଡ଼୍। ଏଇଟା ତା ମୂଳ ଅଛି, ଦେଖନ୍ତୁ, ଚମ୍ପା ଗଛ ମୂଳ। ଏ ପାଖାପାଖି 3-4 ଫୁଟର ଗଛ ହେବ। ଏ ମୂଳରେ ଆପଣ ଭଲକି ଆକୁ ଦେଇଦେବେ, ଆକୁ ଦେଇଦେବେ। ଏଇଟା ଆପଣ 6 ଡେର ସିଡ୍ୟୁଲ୍ ଦେଖିଲେ। ଆସନ୍ତାକାଲିକା ଆପଣ ରେଜଲ୍ଟ ପାଇବେ। ଦେଖିବେ ଆପଣ ଆସନ୍ତାକାଲି କେମିତି ଫୁଲ ଆଇଥିବ ଆଉ କେତେ ଫୁଲ ଆଇଥିବ। ତ ଆପଣମାନେ ଏମିତି କେୟାର କରିକି, ଭଲ ଫର୍ଟିଲାଇଜର୍ ଦେଇକି, ଭଲ କେୟାର କରିକି କାଠ ଚମ୍ପା ଗଛରୁ ଭଲ ଫ୍ଲାୱାର ପାଇପାରିବେ। ଆସନ୍ତା ଭିଡ଼ିଓ କ'ଣ ଆସିବ ଆପଣମାନେ ଡିମାଣ୍ଡ କରିବେ। ଆପଣମାନେ ଡିମାଣ୍ଡ କଲେ, ଯେଉଁ ପ୍ଲାଣ୍ଟର ଡିମାଣ୍ଡ କରିବେ, ଯେଉଁ ପ୍ଲାଣ୍ଟର କେୟାର ହେଉ କି ଫର୍ଟିଲାଇଜର୍ ହେଉ କି ଅଲଗା କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଡିମାଣ୍ଡ କରିବେ, ଆପଣମାନଙ୍କ ଡିମାଣ୍ଡରେ ହିଁ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। କାରଣ ଚ୍ୟାନେଲ୍ ଆପଣଙ୍କର, ମୁଁ କ୍ରିଏଟର୍ ହେଲେ ବି ଭିଡ଼ିଓ ଭାଇରାଲ୍ କରିବା, ଭିଡ଼ିଓକୁ ସେୟାର କରିବା ସବୁ ଆପଣମାନେ ହିଁ କରନ୍ତି। ମୁଁ ଭଲକି ଜାଣିଛି, ଅଡ଼ିଏନ୍ସଙ୍କ ବିନା କୌଣସି ଚ୍ୟାନେଲ୍ର ଗ୍ରୋଥ୍ ହେଇନି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଡିମାଣ୍ଡ କରିବେ, ଆପଣ ହେଉଛନ୍ତି ସବୁକିଛି, ଅଡ଼ିଏନ୍ସ ସବୁକିଛି। ତ ଅଡ଼ିଏନ୍ସ ଆପଣ ଡିମାଣ୍ଡ କଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେ ଭିଡ଼ିଓ ବନେଇକି ଦେବି। କାହାର ସ୍ପେଶାଲ୍ କେୟାର ଆପଣ ଚାହୁଁଛନ୍ତି, ଆପଣ ଯାହା ଡିମାଣ୍ଡ କରିବେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେବି। କ'ଣ ଲାଗୁଥିବ ଆପଣଙ୍କୁ, 7 ଦିନରେ ସକ୍ସେସ୍ ହେବା ଆମେ ବା ମୁଁ ସକ୍ସେସ୍ ହେବି? ଆପଣଙ୍କ ସେ ବିଶ୍ୱାସ ଅଛି ମୋ ଉପରେ? ଦେଖିବା ରେଜଲ୍ଟ ନା ଦେଖିବେ ନାହିଁ? ଦେଖନ୍ତୁ ରେଜଲ୍ଟ, ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ ଫ୍ଲାୱାର, ଦେଖନ୍ତୁ ଏଠି ଗୋଟେ ଫ୍ଲାୱାର। ଏ ଧଳା ଚମ୍ପା, ଆପଣଙ୍କର ଧଳା ଚମ୍ପା ବହୁତ ସ୍ମେଲ୍, ଏତେ ସ୍ମେଲ୍ ଆପଣଙ୍କର, ଆପଣ ବିଶ୍ୱାସ ବି କରିବେନି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ଫ୍ଲାୱାର, ଏଠି ଫ୍ଲାୱାର, ଏପଟେ ଦେଖନ୍ତୁ, ଏଠି ଫ୍ଲାୱାର ଦେଖନ୍ତୁ, ଫ୍ଲାୱାର ଏଠି ବଡ଼ ଦେଖନ୍ତୁ, କେଇଟା 4ଟା 5ଟା ବଡ଼ ଅଛି। ଏପଟେ 4ଟା 5ଟା ବଡ଼ ଅଛି, ଏ କାଲି ଫୁଟିବ। ଏଠି ବି 4ଟା 5ଟା ବଡ଼ ଅଛି, ଏପଟେ ଗୋଟେ ଦୁଇଟା ବଡ଼ ଅଛି। ଏ ତଳେ ଦେଖନ୍ତୁ ବଡ଼, ଏଠି ବଡ଼ ଅଛି ସବୁ ଆପଣଙ୍କ। ଦେଖନ୍ତୁ, ଏଥିରେ ବଡ଼ ଅଛି, ଏଥିରେ ଫ୍ଲାୱାର ବି ଆଇଲାଣି, ଜାଣିପାରୁଛନ୍ତି ତ? ତ ଆପଣ ଏମିତି 7 ଦିନ ଚ୍ୟାଲେଞ୍ଜ ନେଇ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ନେଇଥିଲି, ତ 7 ଦିନ ଆପଣ ରେଜଲ୍ଟ ଦେଖିଲେ।
ଆପଣଙ୍କୁ ମୋତେ ଲାଗୁଛି ମୁଁ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେଇଥିବି ଆଉ ଆପଣଙ୍କୁ ଠିକ୍ ଜିନିଷ କହିଥିବି। ଯାହା ଆପଣଙ୍କୁ ଯେଉଁ ପ୍ରୋସିଜିଓର କହିଲି, ଆପଣ ସେଇ ପ୍ରୋସିଜିଓରରେ ଏ ଚମ୍ପା ଗଛରୁ ଭଲ ଫ୍ଲାୱାର ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗେଇ ପୃଥିବୀକୁ ବଞ୍ଚାନ୍ତୁ। ଏ ଗଛ ଦେଖନ୍ତୁ, ଜାଣିପାରୁଛନ୍ତି ତ, 3 ଫୁଟ ପାଖାପାଖି ଗଛ ହେବ। 3 ଫୁଟର ଗଛରେ ଆପଣ 10ଟା ବଡ଼ ଆଣିବା ଏତେ ସହଜ କଥା ନୁହେଁ। ତ ଆଜିକାର ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।